ଗ୍ରାମରେ ହନୁମାନଙ୍କ ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହି ମହାଯଜ୍ଞର ଆଜି ହେଉଛି ପୂର୍ଣ୍ଣାହୁତି। ଏ ପୂର୍ଣ୍ଣାହୁତିରେ ଆସନ୍ତୁ ଆମେ ସାମିଲ ହେବା। ହନୁମାନଙ୍କ ବିଷୟବସ୍ତୁକୁ ତ ସମସ୍ତେ ଆମେ ଜାଣିଛେ।
କୁଣ୍ଡରେ ଘୃତାଭିଷେକ କରିବାକୁ ଯାଉଛନ୍ତି, ଯେପରି ଶିବଙ୍କ ମୁଣ୍ଡରେ ଭକ୍ତ ବନ୍ଧୁମାନେ।
କେତେ ବର୍ଷ ହେଲାଣି ଆମର ଯଜ୍ଞ କାର୍ଯ୍ୟକ୍ରମଟି?
ଆମ ଗ୍ରାମରେ ପ୍ରାୟ ଆଜକୁ 10 ବର୍ଷ ହେଲା ଏହି ହନୁମାନ ଜୟନ୍ତୀ, ହନୁମାନ ଯଜ୍ଞ ଚାଲୁଅଛି। ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ଭାଗ ନେଉଛନ୍ତି ଏବଂ ଯଜ୍ଞ ସୁଚାରୁ ରୂପେ କରିବା ପାଇଁ ସମସ୍ତଙ୍କର ଆପ୍ରାଣ ଚେଷ୍ଟା କରୁଛନ୍ତି। ଆମେ ସମସ୍ତଙ୍କର ସହଯୋଗ ରହିଛି। ଏମିତି ପ୍ରତିବର୍ଷ ଏମିତି ରହିବ ଏବଂ ବାରମ୍ବାର ଲୋକଙ୍କର ସାହାଯ୍ୟ ସହଯୋଗ ନେଇ ଆମର ଯଜ୍ଞ ସମାପନ ହେବ।
ହର ହର ମହାଦେବ ଶିବ ଶମ୍ଭୋ, ହର ହର ମହାଦେବ ଶିବ ଶମ୍ଭୋ।
ନାରିକେଳ ଫଳಂ ଗୃହୀତ୍वा ଯଜମାନ ଶିରସି ସ୍ପର୍ଶେ। ॐ स्वस्ति पुण्याहं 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 एवमस्तु विज्ञापयामुच्यता। गोब्राह्मणेभ्य शुभं भवतु। ପୂର୍ଣ୍ଣମେବ ବଶିଷ୍ୟତେ। ବିଜୟ ଆସନ୍ତୁ।
ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଗାଁ ମୁଣ୍ଡରେ ଗୋଟେ ମନ୍ଦିର ସ୍ଥାପନ କଲେ, ଯିଏ କଲେ ସମସ୍ତଙ୍କର ଏଇଟା ହେଉଛି ମେନ୍ ବାଟ ପିପଳ ଗ୍ରାମ। ତେଣୁ ସେମାନେ ସମସ୍ତେ ଏଇ ବାଟେ ଗଲେ, ଟିକେ ପ୍ରଣାମ ମୁଣ୍ଡ ନାଇ ଗଲେ ଗ୍ରାମବାସୀଙ୍କର ମଙ୍ଗଳ ହେବ ଏବଂ ସମସ୍ତଙ୍କର ଆଧ୍ୟାତ୍ମିକ ସୃଷ୍ଟି ହେବ।
ଯେଉଁମାନେ ଭୂତ ଦେଇଛନ୍ତି ଏବଂ ପୂର୍ଣ୍ଣାହୁତି ପାଇଁ ନଡ଼ିଆ ଦେଇଛନ୍ତି, ତାଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ ସିଦ୍ଧ ମହାବୀର। ବୋଲ ଏକବାର। ହରି ବୋଲ। ଯେଉଁମାନେ ଯାହାର ଯାହା କିଛି ମନୋକାମନା ଅଛି, ଭଗବାନ ତାଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ। ବୋଲ ଏକବାର। ହରି ବୋଲ।
ଏକତା ମନୋବୃତ୍ତି ଏବଂ ଭାଇଚାରାକୁ ନେଇ ଆମ ଗ୍ରାମରେ ଏସବୁ କାର୍ଯ୍ୟକ୍ରମ କରିଥାଉ। ଆପଣଙ୍କ ପିପଳ ଗ୍ରାମରେ କେମିତି କ'ଣ ସେ ଭାଇଚାରା ରହୁଛି ଆଉ?
ଆମର ପିପଳ ଗ୍ରାମ ପ୍ରାୟ ସମସ୍ତ ଭାଇଚାରା ରହୁଛି। ଗ୍ରାମବାସୀ ଆବାଳ ବୃଦ୍ଧ ବନିତା କୌଣସି ଫଙ୍କସନ୍ ହେଲେ, କୌଣସି ପୂଜା ପର୍ବରେ ସମସ୍ତେ ସହଯୋଗ କରୁଛନ୍ତି। ସମସ୍ତଙ୍କ ମଧ୍ୟରେ ସୁସମ୍ପର୍କ ରହିଛି, ଭାଇଚାରାର ଚାରା ବଜାୟ ରହିଛି। ଏପର୍ଯ୍ୟନ୍ତ ଆମ ଗାଁରେ ଯେତେ ପୁଣ୍ୟ ପର୍ବ ହେଇଛି, ଯେଉଁ ଆମର ଯେକୌଣସି ଧର୍ମ କାର୍ଯ୍ୟ ହେଇଛି, ସମସ୍ତଙ୍କ ସହଯୋଗ, କେଉଁଠି ମତାନ୍ତର ନାହିଁ। ସମସ୍ତେ ମିଳିମିଶି ଅକୁଣ୍ଠିତ ଭାବରେ ଗୋଟିଏ ସ୍ଥାନରେ ଧର୍ମ ସ୍ଥାନରେ ପହଞ୍ଚି ସମସ୍ତେ ସହଯୋଗ ହାତ ବଢ଼େଇଛନ୍ତି। କେବେ କିଛି ଅସୁବିଧା ହୋଇନାହିଁ। ଆଜି ପର୍ଯ୍ୟନ୍ତ ସବୁ କାମ ସୁଚାରୁ ରୂପେ ହେଇଛି। ଆଜି ଯେଉଁ ଆମର ପୂର୍ଣ୍ଣାହୁତି ଥିଲା ହନୁମାନ ଜୟନ୍ତୀର, 3 ଦିନ ବ୍ୟାପୀ ଆଜି ସେ ପୂର୍ଣ୍ଣାହୁତି ଥିଲା, ସୁଚାରୁ ରୂପେ ସମ୍ପନ୍ନ ହେଇଛି। ସମସ୍ତଙ୍କ ସହଯୋଗ କରିଛନ୍ତି ଏବଂ ଆଡ଼ମ୍ବର ପୂର୍ଣ୍ଣ ଭାବରେ ଏହା ଆଜି ସମାପ୍ତ ହୋଇଛି। ହନୁମାନ ବଜରଙ୍ଗବାଲିଙ୍କ କୃପାରୁ ଆମ ଗ୍ରାମରେ ବହୁତ ଅଘଟଣ ଘଟିଛି, ଯାହାକୁ ଭଗବାନ ହନୁମାନ ସବୁ ଖଣ୍ଡନ କରିଛନ୍ତି। ଏହି ପଡ଼ାରେ ବଡ଼ ବଡ଼ ଅଘଟଣ ଘଟଣ ବି ଘଟିଛି। ତାଙ୍କର କୃପାରୁ, ତାଙ୍କର ଆଶ୍ରିତ ହେବାରୁ ସମସ୍ତେ ଉପକୃତ ହୋଇଛନ୍ତି ଏବଂ ସମସ୍ତ ବିଘ୍ନ ବିନାଶନ ହେଇଛି। ତାଙ୍କର କୃପାରୁ ଆମ ଗ୍ରାମର ସମସ୍ତ ପରିବାର ଖୁସିରେ ଅଛନ୍ତି ଏବଂ ସମସ୍ତଙ୍କ ସହଯୋଗ କାମନାରେ ଆମର ଏ 3 ଦିନ ବ୍ୟାପୀ ଯେଉଁ ଯଜ୍ଞ ଚାଲିଛି, ଆଜି ପୂର୍ଣ୍ଣାହୁତି ହେଲା, ବହୁତ ଆଡ଼ମ୍ବରପୂର୍ଣ୍ଣ ସମାରୋହରେ ବି ଶେଷ ହୋଇଛି। ତେଣୁ ହନୁମାନଙ୍କର ଆଶୀର୍ବାଦ ଆମ ଗ୍ରାମବାସୀ ସମସ୍ତଙ୍କ ଉପରେ ଅଛି। ଆମେ ମଧ୍ୟ ତାକୁ ପ୍ରତ୍ୟେକ ଭାବରେ ଆମେ ସବୁ ଇଏ ଅନୁମାନ କରୁଛୁ ଏବଂ ଦେଖି ଆସୁଛୁ। ତାଙ୍କର କୃପା ଆମ ଗ୍ରାମବାସୀଙ୍କର ଥାଉ, ଏହା ମୋର ଠାକୁରଙ୍କ ପାଖରେ ମିନତି ଓ ଅନୁରୋଧ।
ବହୁତ ବହୁତ ଧନ୍ୟବାଦ ସାର୍।
ଏ କଳି ଯୁଗରେ କଳିର ପ୍ରଭାବ, କଳିର ପ୍ରଭାବରୁ ମାନବ ସମାଜ ସମଗ୍ର ପୃଥିବୀକୁ ରକ୍ଷା କରିବାକୁ ହେଲେ ସେ ରାମଙ୍କର ପରମ ଭକ୍ତ ହନୁମାନଙ୍କର ଚାଳିଶା, ଯେଉଁ ପରମ ଯେଉଁ ରାମଙ୍କ ଉଦ୍ଦେଶ୍ୟରେ ଯେଉଁ ସେ ବାଣୀ କରିଥିଲେ, ତାହାକୁ ଯଦି ଗାନ କରାଯାଏ ତାହେଲେ କଳିର ପ୍ରାଦୁର୍ଭାବ କମିବ। ବର୍ତ୍ତମାନ ବିଶ୍ୱରେ ଯୁଦ୍ଧର ସଙ୍କଟ ଘନଘଟ ଚାରିଆଡ଼େ ବ୍ୟାପିଗଲାଣି। ଏହି ସମୟରେ ଯଦି ଆମର ଭକ୍ତମାନେ, ଆମର ସାଧୁସନ୍ତମାନେ ଏହି ହନୁମାନ ଚାଳିଶାକୁ ବାରମ୍ବାର ଆବୃତ୍ତି କରନ୍ତି ବା କୋଣ ଅନୁକୋଣରେ ପ୍ରଚାର କରନ୍ତି, ତାହେଲେ ଇଏ ଯୁଦ୍ଧ ମଧ୍ୟ ଗୋଟେ ଫୁଲ ପରି କମ୍ ସମୟ ଭିତରେ ଉଡ଼ିଯାଇପାରେ। ତେଣୁ ମୁଁ ଆଶା କରୁଛି ସେଇ ହନୁମାନଙ୍କ କୃପାରୁ ଏ ବିଶ୍ୱରେ ଶାନ୍ତି, ସଦିଚ୍ଛା, ସମୃଦ୍ଧି ପ୍ରତିଷ୍ଠା ହେଉ ଆଉ ଯୁଦ୍ଧ ବିଭୀଷିକା ଦୂରେଇ ଯାଇ ଶାନ୍ତିର ବାତାବରଣ ଫେରିଯାଉ। ଏହା ହିଁ ହେଉଛି ମୋର ହନୁମାନଙ୍କ ପାଖରେ ମିନତି, କରୁଣା ଏବଂ ଆପତ୍ତି ମଧ୍ୟ।
ବହୁତ ବହୁତ ଧନ୍ୟବାଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ଗ୍ରାମାଞ୍ଚଳରେ ଏହିସବୁ ଆଧ୍ୟାତ୍ମିକ ଚିନ୍ତାଧାରା ନେଇ ଆମେ ଯଜ୍ଞ ଅନୁଷ୍ଠାନ ସବୁ କରିଥାଉ। ବା ଆମ ପିମ୍ପଳ ଗ୍ରାମରେ ଆଜି ଯଜ୍ଞର କାର୍ଯ୍ୟକ୍ରମ ଥିଲା। ଯଜ୍ଞର ପୂର୍ଣ୍ଣାହୁତି ପରିଶେଷରେ ଆମେ ଗ୍ରାମର କିଛି ଯୁବପିଢ଼ି ଅଛନ୍ତି ଏବଂ କିଛି ବନ୍ଧୁମାନେ ଅଛନ୍ତି, ସେମାନଙ୍କ ସହ ଆଲୋଚନା ରଖିବା।
ପ୍ରତିବର୍ଷ ଭଳି ଆମେ ଏଇଭଳି କରୁ ଆଉ ଆମେ ଏଠି ସବୁ ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖୁ। ଆଉ ସମସ୍ତେ ବି ଆମ ଗାଁର ସମସ୍ତେ ଯୁବପିଢ଼ି କତରୁ, ପିଲା କତରୁ ସମସ୍ତେ ଖୁସିରେ ଆସିକିରି ଆମେ ସହ ହୃଦୟ ସହ ସମସ୍ତେ ଆସିକି ସହଯୋଗ କରନ୍ତି। ଆଉ ଭଲ ମନରେ ସୁରୁଖୁରୁରେ ବି ଆମର ପ୍ରତିବର୍ଷ ଭଳି ହଉ, ଆମେ ବି ପ୍ରତିଜ୍ଞା କରୁଛୁ ଏଇଭଳି ଭାବେ ପ୍ରତିବର୍ଷ ହିଁ ଆମେ ଭଲ ମଜାରେ ଏଇଭଳି ଭାବେ ଅନୁଷ୍ଠିତ କରିବୁ।
ଆମେ ଜାଣିବା, ଝିଅମାନେ ବିବାହ କରିକି ଯାଇଛନ୍ତି, ସମସ୍ତଙ୍କର ତ ମନ ଥାଏ ନା ଆଜ୍ଞା ଗାଁକୁ ଆସିବା ପାଇଁ, ସେମାନଙ୍କୁ କିଛି ନିମନ୍ତ୍ରଣ କାର୍ଡ଼ ଯାଇଥାଏ ନା କ'ଣ କେମିତି ଆମେ?
ନିମନ୍ତ୍ରଣ କାର୍ଡ଼ ଏବେ କୁହାଯାଇଥାଏ ମୋତେ।
ମୁଁ ନିର୍ମଳ ନାୟକ, ପିମ୍ପଳ ଗ୍ରାମର ବାସିନ୍ଦା ଏବଂ ଆମର ଏ ଅନୁଷ୍ଠାନ ଆଜକୁ 10 ବର୍ଷ, ପ୍ରାୟ 10 ବର୍ଷରୁ ଏଭବ ହେଇ ଆସୁଛି। ଏହା ମଧ୍ୟ ଆମର ସୁରକ୍ଷିତ ମାଧ୍ୟମରେ ହେଇ ଆସୁଛି। ଯେଉଁମାନେ ଯାଇଥାନ୍ତି, ସେମାନଙ୍କୁ ଖବର ଦେଲେ ସେମାନେ ମଧ୍ୟ ତାଙ୍କର ଶାଶୁଘରକୁ ଫେରି ଆସି ବାପ ଘରେ ଆସି ଏ ପୂଜାକୁ ଭାଗ ନେଇଥାନ୍ତି ଏବଂ ନିଜକୁ ଉତ୍ଫୁଲ୍ଲିତ ମଣ୍ଡିତ କରନ୍ତି, ନିଜକୁ ଖୁସି ମନ କରନ୍ତି।
ପୂଜାରେ ଉତ୍ସବରେ ଭାଗ ନେଇଥାନ୍ତି।